ଯାଜପୁର ଜିଲ୍ଲା ବ୍ୟାସନଗର ବିଜେଡି ପକ୍ଷରୁ ପୌର କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ। ବ୍ୟାସନଗର ବିଜେଡି ସାଧାରଣ ସମ୍ପାଦକ ମହେଶ ଧଳଙ୍କ ନେତୃତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ କୋରେଇ ବିଧାୟକ ଅଶୋକ କୁମାର ବଳ, ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ସବିତା ରାଉତ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ। ମୋଦି ସରକାର ଗରିବ ହିତାଧିକାରୀଙ୍କ ରାସନ ସାମଗ୍ରୀକୁ କାଟିବା ପ୍ରତିବାଦରେ ବ୍ୟାସନଗରରେ ବିଜେଡି ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ଆଛେ ଦିନର ସ୍ୱପ୍ନ ଦେଖାଇ ଗରିବ ଲୋକଙ୍କୁ ହତାଦର କରୁଥିବା ବିଜେପି ସରକାର ବିରୁଦ୍ଧରେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟାସନଗର ପୌର ପରିଷଦର ସମସ୍ତ କାଉନସିଲର ସମେତ ବିଜେଡିର ଯୁବ, ଛାତ୍ର, ମହିଳା ନେତାମାନେ ଉପସ୍ଥିତ ଥିଲେ। ପରେ ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଅତ୍ୟନ୍ତ ଦୁଃଖର ବିଷୟ, କାରଣ ଆମ ସରକାରଙ୍କ ସାଙ୍ଗରେ ସବୁବେଳେ ମାନେ ଟାଲଟୁଲ ନୀତି ଚଲେଇଛନ୍ତି ଆମର ଏଇ ମୋଦି ସରକାର। ତେଣୁ ତାଙ୍କୁ ଆଜି ଆମେ ସଚେତନ କରାଇବା ପାଇଁ ଏବଂ ପୁନର୍ବାର ସେ ଯେଉଁ ଆମର ଚାଉଳକୁ ସେ କାଟିଛନ୍ତି, 5 କେଜି ଲେଖା ଚାଉଳ କାଟି ଆଜି ଗରିବର ପେଟକୁ ଲାତ ମାରିଛନ୍ତି ଏବଂ ସାରା ଓଡ଼ିଶାବାସୀଙ୍କୁ ସେ ଆଜି କନ୍ଦାଇଛନ୍ତି। ତାଙ୍କୁ ଆମେ ସେଇ ଉଦ୍ଦେଶ୍ୟରେ ଆଜିର ଏହି ପ୍ରତିବାଦ ସଭା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଏବଂ ଆମର ମାନ୍ୟବର ବିଧାୟକ କୋରେଇର ଶ୍ରୀଯୁକ୍ତ ଅଶୋକ କୁମାର ବଳଙ୍କର ନେତୃତ୍ୱରେ ଆଜିର ଏଇ ଆମେ ବ୍ୟାସନଗର ମ୍ୟୁନିସିପାଲିଟିରେ ଆମେ ଏକ ପ୍ରତିବାଦର ସଭା ଏଠି ଆୟୋଜନ କରାଯାଇଥିଲା। ଏବଂ ଏହି ସଭାରେ ଆଜି ଶହ ଶହ ହଜାର ହଜାର ସଂଖ୍ୟାର ମହିଳା ଏବଂ ବିଜୁ ଜନତା ଦଳର ଛାତ୍ର ଏବଂ ଯୁବ ସମସ୍ତେ ଆଜି ଏଠି ପହଞ୍ଚିଛନ୍ତି। କାରଣ ଏଇଟା ଗୋଟେ ସାଧାରଣ କଥା ନୁହଁ। ଆଜି ଯଦି ଆମେ ଗରିବ ଲୋକଙ୍କୁ ଆମେ ଯେତେବେଳେ ଭୋଟ ନେବା ପାଇଁ ଆମେ ତାଙ୍କୁ ଭଣ୍ଡେଇ ଦେଉଛନ୍ତି, ତାଙ୍କୁ ଚାଉଳ ଦିଆହେଲା ସେତେବେଳେ ଦେଇଦେଲେ, ପୁଣି ଆଜି ତାକୁ କାଟି ଦେଉଛନ୍ତି, ତା ମାନେ ତମେ ଓଡ଼ିଶା ସାଙ୍ଗରେ ସବୁବେଳେ ଖେଳୁଛ।
ଆଜିର ଆନ୍ଦୋଳନ ଆମର କେନ୍ଦ୍ର ସରକାରଙ୍କର ଏଇ ଯେଉଁ ରହିଛି ଗରିବଙ୍କ ପାଇଁ ଯେଉଁ ଆସୁଥିବା 10 କେଜି ଚାଉଳରୁ ସେ 5 କେଜି ଚାଉଳ କାଟି ଦେଇଛନ୍ତି, ତାର ବିରୋଧରେ ଆମର ଏଇ ଆନ୍ଦୋଳନ ଆଜି ଆମ କୋରେଇ ବିଧାୟକ ଶ୍ରୀଯୁକ୍ତ ଅଶୋକ ବଳଙ୍କ, ମାନ୍ୟବର ଶ୍ରୀଯୁକ୍ତ ଅଶୋକ ବଳଙ୍କ ନେତୃତ୍ୱରେ ହେଇଛି। ଆମେ ଏଇ ଯେଉଁ ପ୍ରତିବାଦ ସଭା ଆଜି ଏଇଠି କରିଛୁ, ଏହା ପଲ୍ଲୀରୁ ମ୍ୟୁନିସିପାଲିଟି ଯାଏଁ, ଦରକାର ପଡ଼ିଲେ ମ୍ୟୁନିସିପାଲିଟିରୁ ସାଂସଦ ଯାଏଁ ଆମେ ଯିବୁ ଆଉ ଏ ଆନ୍ଦୋଳନକୁ ଜାରି ରଖିବୁ। ଆମ ଗରିବଙ୍କର ଯେଉଁ ପେଟରେ ଲାତ ମାରିଛନ୍ତି କେନ୍ଦ୍ର ସରକାର, ତାହାକୁ ଆମେ କେବେ ବରଦାସ୍ତ କରିବୁ ନାହିଁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।